ବାବା ଗଲେ କୁଆଡ଼େ? କଣ କେହି ନାହାନ୍ତି? ବାବା ଝଡ଼ା ଫୁଙ୍କା କରୁଛନ୍ତି। ହେଁ? ହେଁ? ବାବାଙ୍କ ଦେହରେ ଯାଦୁ ହେଇଛି ନା କଣ, ଘଷି ହଉଛନ୍ତି?
ମୁଁ ଯିବି, ରହ ରହ, ତତେ ଖାଇବି, ତାକୁ ଖାଇବି।
ଭୂତ ଲାଗିଛି କେଜାଣି, 8 ଦିନ ହେଲା ମତେ ତୁ ହଇରାଣ କରୁନୁ। ବାବା, ଗୁଣିଆ ଖୋଜି ଖୋଜି ମୋ ମୁଣ୍ଡ କାମ କରୁନି। ଯାହା ଗୋଟେ ଲୋକ ଦେଖା ହେଇଗଲା।
ଗୁଣିଆ।
ହେଲା ବାପାରେ, ସେ ଦାସକାଠିଆ ବାବାଙ୍କ ପାଖକୁ।
ଦାସକାଠିଆ ବାବା।
କାଠି ବାଜିଗଲେ ଭୂତ ଛାଡ଼ିକିରି ପଳେଇବ। ଦାସକାଠିଆ ବାବାଙ୍କୁ ମୁଁ ସାଙ୍ଗରେ ଆଣିଲି। ବାବା କୁଆଡ଼େ ଗଲେ?
ହରି ଓମ୍ ବ୍ରହ୍ମାନନ୍ଦଂ ପରମଶିବଂ କେବଳ ଜ୍ଞାନଂ ନନ୍ଦାତୀତଂ ସଦୃଶ୍ୟଂ ତତ୍ତ୍ୱମାଦ୍ୟଂ ଏକଂ ପରମୋଚ ସର୍ବଦିଶାକ୍ଷିଂ ଭାବାତୀତଂ ତ୍ରିଗୁଣରହିତଂ ସର୍ବଦଂ ନମାମି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। କାଠିରେ କାଠିରେ ମୁହିଁ କରିଦେବି ଖେଳ ମାଧବ ବାବୁ ହେ, ବଙ୍କା କରିପାରିବେନି ଭୂତ ମୋର ବାଳ ମାଧବ ବାବୁ ହେ। ମୋ କାଠି ବାଜିଲେ ସବୁ ହେଇଯିବ ଭଲ ମାଧବ ବାବୁ ହେ। ଭଲ ଗଲ ସଲ ସଲ ସବୁ ଛାଡ଼ିଯିବ ମାଧବ ବାବୁ ହେ। ଜୟ ରାମ ହେ, ରବୀନ ସୁନ୍ଦର ଘନ ଶ୍ୟାମ ହେ। ମାଧବ ବାବୁ, ଆଜ୍ଞା ମାଧବ ବାବୁ, ଏ କାଠିର କରାମତି ଆଉ କଣ କରିପାରେ ଜାଣିଛ?
ଆହୁରି କଣ ଅଛି?
ଅଛି, ଦୁନିଆ କାମ ଏ କାଠି ମାଧ୍ୟମରେ ମୁଁ କରିଦେଇଛି। ସେ କଥା ମୁଁ ପ୍ରମାଣ କରିକି ଦେଖେଇଦେବି। ତମ ଘରକୁ ମୁଁ ଆସିଛି, ଏତେ ବ୍ୟସ୍ତ ହବାର ଚିନ୍ତା କରିବାର ନାହିଁ। ପୁରା ଶୋଇଚାଲା ଜିନିଷକୁ ମୁଁ କରିଦେବି ଠିଆ। କାରଣ ଶୋଇଲା ଜିନିଷ ମୁହିଁ କରିଦେବି ଠିଆ ମାଧବ ବାବୁ ହେ। ଜାପାନୀ ତେଲ ଠାରୁ ମୋ ପଦ ବଢିଆ ମାଧବ ବାବୁ ହେ। ବାଞ୍ଝ ହବ ପୁତ୍ରବତୀ ପିଲା ପ୍ରସବିବ ମାଧବ ବାବୁ ହେ। ପିଞ୍ଜରା ବି ଶହେ ପୁଅ ବାପ ବୋଲାଇବ ମାଧବ ବାବୁ ହେ। ପିଞ୍ଜରା ବି ଶହେ ପୁଅ ବାପ ବୋଲାଇବ ମାଧବ ବାବୁ ହେ।
ଖାଇବି ତୋତେ।
ବାବା। ବାବା, ଏଇଟା କି ବାଣ?
ଏଟା ଭୂଇଁ ବାଣ। ଖାଲି ବସୁଧାକୁ ଟଚ୍ କରିକି ଯିବ।
ଏଇଟା?
ଏଟା ଭୂଇଁ ବାଣ। ଦେଖ, ମାରିଦେଲି, ତା ଷଣ୍ଢା ମୋଡ଼ି ଯାଉ। ଇଏ ଷ୍ଟାଇଲିଆ ଭୂତୁଣିଟିଏ।
ଇଏ।
ବାଳ ଭଲ କର କୁଣ୍ଡେଇଛି। ଏଟା ଫ୍ରେଶ ଭୂତୁଣି।
ଇଏ।
ଆ ଭିତରକୁ ପଶି ବ୍ୟସ୍ତ ହୁଅ ନା, ମୁଁ ତା କାମ କରିଦେବି।
ଆଜ୍ଞା।
ବାବା, ପ୍ରଥମେ ତମେ ଘଟଣାଟାକୁ ବର୍ଣ୍ଣନା କର।
ଆଜ୍ଞା। ବର୍ଣ୍ଣନା କଣ କରିବି ବାବା? ସେ ମହୁଆ ବୋଲିବା ଟୋକା ମୋ ପାଖକୁ ପ୍ରେମ ଶିକ୍ଷା କରିବା ପାଇଁ ଆସୁଥିଲା। ମୋର ପ୍ରେମିକ ତାଲିମ କେନ୍ଦ୍ର ଥିଲା। ୟାକୁ ଫସେଇ ଦେଇଛି। ସେ ରାଣ୍ଡି ପୁଅକୁ ଯେମିତି ମୁଁ ଜଗିଛି, ଇଏ ସେଇଦିନ ଏମିତି ହଉଛି ଆଉ।
ଆଚ୍ଛା ବାବା, ମହୁଆ ବୋଲି ଯୋଉ ପିଲାଟି ତମ ଘରକୁ ଯିବା ଆସିବା କରୁଥିଲା, ତାର ଘୋଡା ଲାଞ୍ଜ ପରି ବାଳ,
ଟୋଟାଲ ଗଞ୍ଜା ବାଳ ପଛପଟେ ରଖିଛି।
ଉଚ୍ଚତା 5 ଫୁଟ 3 ଇଞ୍ଚ, ଶ୍ୟାମଳ ବର୍ଣ୍ଣ। ସେ ତମ ପ୍ରେମିକ ତାଲିମ କେନ୍ଦ୍ରକୁ ଆସିଥିଲା କୋଚିଂ ନେବା ପାଇଁ। ତମକୁ ସେ ଫିସ୍ ବାବଦ 1000 ଟଙ୍କା ଦେଲା।
ଦେଇଛି, ଦେଇଛି, ଦେଇଛି।
ପୁଣି ଆହୁରି ଦବ ବୋଲି କହିଲା। କହିଲା।
କହିଲା।
ତମକୁ 1000 ଟଙ୍କା ଦେଲା।
ହଁ।
ତମେ ତାକୁ ଅଲଗା ଜମିକି ହଳ କରିବାକୁ ପଠେଇଲ।
ହଁ।
କିନ୍ତୁ ସେ ଟୋକା ତମରି ଗାମୁଛା ପିନ୍ଧି ତମରି ଜମାରେ ହଳ କରିକି ପ୍ରତ୍ୟାବର୍ତ୍ତନ କଲା। ହେଲା।
ବାବା, ବାଣ, ବାଣ। ବାବା, ଏଇଟା କି ବାଣ?
ଏଇଟା ଫୁଟା ବାଣ।
ଫୁଟା।
ଠାକ ହେଲା ନା, ଠାକ ହେଇକି ତା ହୃତ୍ପିଣ୍ଡରେ ବାଜିଲା। ଅକାମୀ କରିଦେଲି ତାକୁ, ଦେଖ।
ପୁରା ବାଁ ପଟକୁ ମୋଡ଼ି ହେଇ ପଇଲା।
ଆପରେ ପଛକୁ ମୋଡ଼ି ହବ ଏ ବିଷୟ। ହଁ।
ଆଚ୍ଛା ବାବା, ଇଏ କଥା ତମେ ସବୁ ଜାଣିଲ କେମିତି?
ଅଗେରେ ଅଗେରେ।
ପୁରା।
ହିମାଳୟ। ହିମାଳୟ ଅଗରେ ମୁଁ 13 ବର୍ଷ ସାଧନା କରି ଫେରିଛି।
ବାବା।
ଆଗତ, ଭବିଷ୍ୟତ, ଅନାଗତ, ମୁଁ ତ୍ରିକାଳଦର୍ଶୀ। ହଁ, ବାତ୍ୟା ଦାନାକୁ କିଏ ଅଟକେଇଲା?
କିଏ ଅଟକେଇଲା?
ଏଇ କାଠି ବାବା। ହଁ, ଇନଷ୍ଟାଗ୍ରାମରେ ନେପାଳରୁ 900 ବେତାଳ ଗୀତି ଆଇଲି।
ନେପାଳ?
ନେପାଳରୁ 900 ବେତାଳ ସେ ଆଇଲେ, ବାତ୍ୟା ଦାନା ଷଣ୍ଢାକୁ ମୋଡ଼ି ରାଜକନିକା ହେତାଳ ବଣରେ ପୁରେଇ ଦେଲେ। କିଛି କ୍ଷୟକ୍ଷତି ହେଇଛି?
ନାଇଁ।
ସବୁ ସବୁ ଏଇ
ସେଇ ବାଟେ ପାସ୍ କରିଗଲା।
ଏଇ କରିଛି।
କାଠି ବାବା। ବାବା, ବାବା। ଏଇଟା ବାବା କି ବାଣ?
ଢୁସ୍।
ଢୁସ୍ ବାଣ।
ଆବାଜ ନାହିଁ।
ନା।
ଏ ଆବାଜ ହବନି, ଠୁସ୍ କରି ଚାଲିବ। ହେଲା ଢୁସ୍ ବାଣ। ଆଚ୍ଛା ବାବା, ତମେ ଗୋଟେ କାମ କରିବ କି?
କହୁନାହାନ୍ତି।
ତମେ ଟିକେ ବାହାରକୁ ଯାଅ।
ମୁଁ ବାହାରକୁ ଯିବି?
ତମେ ବାହାରକୁ ଗଲେ କବାଟ ଦିଆଯିବ। କବାଟ ଦିଆଗଲା ପରେ ଲାଇଟ୍ ବନ୍ଦ କରାଯିବ। ହଁ।
ମତେ କାହିଁ ଶୁଣିକି ଗଲା ଭଳିଆ ଲାଗୁଛି।
ନା, ତମେ ଶୁଳିକି ଯିବନି, ତମେ ଗଳିକି ଯିବ।
ଗଳିକି?
ଯାଅ, ଆର ଗଳିରେ ତମେ ଛିଡା ହେଇଯାଅ। ଝଡା ଫୁଙ୍କା ସରିଲା ପରେ ତମେ ପ୍ରତ୍ୟାବର୍ତ୍ତନ କରିବ।
ଆଜ୍ଞା।
ତମେ ଯାଅ, ତମେ ଯାଅ। ସେ ରହିଲା ମାନେ, ତମେ ରହିଲା ମାନେ ଆଉ କିଛି ପଦ କାଟୁ କରିବନି।
ଆଁ?
ଗଦୁକୁ ସେ ଫୋପାଡ଼ି ଦବ। ଜମା ଚୋବେଇବନି। ତମେ ରହିଲା ମାନେ, ତମେ ଗଲା ମାନେ କବାଟ ଦିଅ। ଯାଅ, ଯାଅ, ତମେ ସେଠି ଯେତେ ଶୀଘ୍ର। ଏ କବାଟ ନ ଦେଲେ ଧନ ଶୁଙ୍ଘିବନି ଗଦ ମାଧ ବାବୁ ହେ, ଆଲୁଅରେ ଧନ ବାଜିବନି ଗଦ ମାଧ ବାବୁ ହେ। ଦେଇ ଦେଇ ଯେତେବେଳେ ଦେଇ ଦେଇ ଯେତେବେଳେ ସବା ସରିଯିବ ମାଧ ବାବୁ ହେ, ନେଇ ନେଇ ତାକୁ ଯେବେ ଝାଡ଼ା ଲାଗିବ ମାଧ ବାବୁ ହେ, ଯାଅ ହେ।
ଠିଆ ହେଇକି ଶୁଣୁଛୁ କଣ?
ଆରେ ଶଳା, ହାତ ବିନ୍ଧି ହେଇଗଲା।
କବାଟଟା ଦିଅ। ଅନଉଛ କଣ? କବାଟଟା ଦିଅ। ବୁଢା ପୁଣି ଫେରିକି ପଳେଇ ଆସିବ। ଭଙ୍ଗା କବାଟ ଦେଖିକି ଖିଡକି ଦିଅ, ଭାଙ୍ଗି ଦବ ବୁଢା।
ଶଳା, କବାଟ ଭଙ୍ଗା ଏତେ ଆଉ କଣ ଭାଙ୍ଗିଛି?
କୁହନି କୁହନି, ସେ ପାର୍ଲର ନେଇକି ଯାଇଥିଲା। ପାର୍ଲରରୁ ଫେରିଲା ପରେ ତ ଭୂତ ଲାଗିଲା ମତେ, ଆଉ କଣ?
ଶଳା, ସେ ବଢେଇ ଘର ଟୋକାଟାକୁ ମୁଁ ଦେଇଥିଲି 200 ଟଙ୍କା, ହଳେ ଖାଟି ତିଆରି କରି।
ବଢିଆ ହେଇଛି। ହେଲେ ତୁମେ ଡ୍ରେସ୍ କୋଉଠି ପାଇଲ?
ଆଁ?
କୋଉଠି ପାଇଲ?
ଏଟା ଶ୍ରୀଜଙ୍ଗରୁ ଆଣିଛି।
ଆଣିଛ?
ଆଉ କଣ କରିବି ସାର୍, ତୋରି ପାଇଁ ମତେ ଏତେ କଷ୍ଟ କରିବାକୁ ପଡିଲା। ପଇସା ଖର୍ଚ୍ଚ ହେଲା, ମୋ ମନ ଦୁଃଖ ନାହିଁ। ପଇସା ତ ମୁଁ ଢେର ଲୋକଙ୍କୁ ଢେର ଗୁଣିବାକୁ ଶହେ ସାରିଥିଲି। ଏଗୁଡ଼ା କିଣିବା ପାଇଁ ମୋ ମନ ଦୁଃଖ ନଥିଲା। ଇଏ ଶଳା ବାବା ମାନେ ଧରା ପଡି ଯାଉଛନ୍ତି।
କୋଉଠୁ?
ଆଉ ଏବେ ଗୋଟେ ଛୋଟିଆ ବାବା ଧରା ପଡିଛି, ସେ କହିଲା ମୁଁ କଳ୍କୀ ଅବତାର। କଳ୍କୀ କହିଲା, କିଳା ନେଲା।
କୁହନି, ତମେ କି ମିଠା ଖୋଇ ଯାଇଛ ଯେ ଖାଲି ମିଠା ଖାଇବା କଥା ମନେ ପଡୁଛି।
କେତେ
ଏ ବୁଢା କଣ କମ ହଇରାଣ କଲାଣି ମତେ।
ମୋର ରସାଳ ମିଠା।
ଆଜି କି ମିଠା ଖାଇବା?
ଆଜି ଖାସ୍ତା ଗଜା ଖୁଆ ହବ।
ସତରେ?
ଏତେ କଷ୍ଟ କରିକି ଆଇ, ତୋ ବାପା ତ ବାହାରକୁ ପଳେଇଛି, ସେ ଫେରୁ ଫେରୁ ତୋ ବାପା ହବ ନା ଆଉ କଣ?
ନା, ବାପା ହବ, କିନ୍ତୁ ସିଏ ମତେ ପ୍ରେମ କରୁଛି।
ଏଇ କଳିଯୁଗ ଏଇଠି ସରିବ। ଅଛି ତାଙ୍କ ବାଣୀ ଠିକ ହବ ନା, ତା ଆଶା ମୁଁ ପୂରଣ କରେଇଦେବି।
କରେଇଦବନି?
ନା।
ତାହେଲେ ଚାଲ।
ଗୁଣିଆ ହେଇକି ଆଇଛି, ବାବା ହେଇକି ଆଇଛି, ଶଳା ଫେରାର ହେଇଯିବି ନା।
ଚାଲ, ମିଠା ଖାଇବା।
ଏଇ ମିଠା ଖାଇବା ଚାଲେ। ଗୋଟେ କାମ କର, ସେ ଆସିଲା ପୂର୍ବରୁ ତମେ ଖାସ୍ତା ଗଜା ଖାଇଦିଅ।
ଆସ।
ଆଉ।
ହିମାଳୟକୁ ପଳେଇଲେ କି କାଠି ବାବା? ନାଇଁ, ଶଳା କବାଟ ଭାଙ୍ଗିବା ପାଇଁ ପଡିବ। ଶଳା ମିଠିଗଲା କୁଆଡେ? ବାବା ଗଲେ କୁଆଡେ? କଣ କେହି ନାହାନ୍ତି? ଏ ଶଳା, ବାବା ଝଡା ଫୁଙ୍କା କରୁଛନ୍ତି। ହେଁ? ହେଁ? ବାବାଙ୍କ ଦେହରେ ଯାଦୁ ହେଇଛି ନା କଣ, ଘଷି ହଉଛନ୍ତି? ଓ କାଠି ବାବା, କାଠି ବାବା! ଏ ଶଳା, ଇଏ କି ଅବତାର ତୋର?
ଇଏ ଖନ୍ତା ପୁରା ଦାଣ୍ଡ କାଢି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି ମୋହନ ବଂଶୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି ମୋହନ ବଂଶୀ, କି ନାଦରେ।
ତ ମତେ ଶୁଣୁ ଶଳା, ଶଳା, ତୁ ଶଳା ବହୁରୂପୀ ଏଣ୍ଡୁଅ ଶଳା, ସାତ ବନି ଏଣ୍ଡୁଅ ଶଳା ହେଇଛି। କେତେ ପ୍ରକାର ବେଶ ତୁ ଜାଣିଛୁ ବେ? ଏଇ ଶଳା, ମୁଁ ଭାବିଲି ତୁ କାଠି ବାବା, ଦାସକାଠିଆ ବାବା। ଶଳା, ତୁ 1000 ଟଙ୍କା ଦେଲୁ, ମୋ ଯୋଉ ବୁଦ୍ଧି ଦେଲୁ, ଶଳା ମୋରି କାମ ସାରିକି ମୋରି କିଆରେ ହଳ କଲୁ, ସେଠିକେ ବେଡସିଟଟାକୁ ନଷ୍ଟ କରିଦେଲୁ।
ବେଡସିଟଟା ଦଉନା, ମୁଁ ତାକୁ ୱାସିଂ ପାଉଡର ପକେଇ ସଫା କରିଦେବିନି।
ତୋର ୱାସିଂ ପାଉଡର କମ୍ପାନୀ ଅଛି?
ତମେ କାହିଁକି ଏତେ ପରିଶ୍ରମ, ତାକୁ ଲଣ୍ଡ୍ରିରେ ଦେଇଦିଅ।
ଲଣ୍ଡ୍ରି? ତୋ ବୋପା ଲଣ୍ଡ୍ରି ଖୋଲିଛି ବା।
ହେଲା, ଶୋଇଲା ଜିନିଷ ମୁହିଁ କରିଦେବି ଠିଆ।
ନା, ଆଉ ଠିଆ।
ଏ ବାବା, ପୁଣି ଆସିବ।
କିସେ?
ଆସିବ।
ନା, ମୁଁ ଆସିବିନି।
ତାକୁ ବାଡେଇବେ ବୋଲି ଡରୁଛ?
ମୋର କାଠି ଅଛି, ମୋ କାଠିକି ହାତୀ ଡରେ ନା? କାଠିଟା ମୁଁ ଦେଇ ଯାଉଛି, ରଖ। ମୁଁ ନ ଆସିଲେ ଚଳିବ।
ବାବା ଆଉ ଥରେ ଆସିବ କଣ? ବେଡସିଟ୍ ଉଠିବ ପଡିବ?
ନା,